ମୁଣ୍ଡ ଦେଖିଲୁ ଦିଟା ପଡ଼ିଥିଲା, ଆଉ ହାତ ଗୋଡ଼ ପଡ଼ିଥିଲା, ଦେହ ଗୁଡ଼ା ପଡ଼ିଥିଲା।
କୋଉଠି ପଡ଼ିଥିଲା?
ସେ ଟାଙ୍କି ଭିତରେ ବୁଲିବା ପାଇଁ ଯାଇଥିଲୁ ମୁଣ୍ଡ।
ତମେ ଯାଇଥିଲ କାହିଁକି ସେଠିକି?
ବୁଲିବା ପାଇଁ। ଆଉ ଗୋଟେ ଛୁଆଟେ ଯାଇଥିଲା। ଦେଖିକି ଆସି ଏଠି ଛୁଆ ଗୁଡ଼ା ଭିଡ଼ିଓ କରିଥିଲେ, ତାଙ୍କୁ କହିଲି, ଫେରେ ସେ କହିଲେ ନା, ତାପରେ ଅଲଗା ଅଲଗା କରିକି କହିଲେ ସଞ୍ଜୟ।
ଗଲାକୁ କ'ଣ ଦେଖିଲେ?
ଦେଖିଲେ, ସେ କହିଲେ ଦିଟା ଛୁଆ ପଡ଼ିଛି।
ଶୁଣିଲେ ତ କ'ଣ କହୁଛି ଛୁଆଟି? ମୁଣ୍ଡ ଦିଟା ପଡ଼ିଥିଲା, ହାତ ଗୋଡ଼ ପଡ଼ିଥିଲା, ଆଉ କଙ୍କାଳ ଦିଟା ବି ପଡ଼ିଥିଲା, ତାହା ପୁଣି ନିର୍ମାଣାଧୀନ ପାଣି ଟାଙ୍କି ଭିତରେ। ଏଭଳି ଏକ ଖବର ଏବେ ସମଗ୍ର ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କଙ୍କାଳ ପୁଣି ଦୁଇ ଦୁଇଟା, ତାହା ପୁଣି ପାଣି ଟାଙ୍କି ଭିତରେ। ଆଜ୍ଞା, ଏଇ କଥା ଯିଏ ଶୁଣିବ ଭୟଭୀତ ହୋଇଯିବାଟା ସ୍ୱାଭାବିକ। ତେବେ ନିର୍ମାଣାଧୀନ ପାଣି ଟାଙ୍କି ଭିତରେ ଏହି କଙ୍କାଳ ଦେଖିବା ପରେ ତାହାକୁ ଉଦ୍ଧାର କରାଯାଇଛି। ଯାଜପୁର ସଦର ଥାନା ନିଶ୍ଚିନ୍ତା ଗାଁରେ ଏଭଳି ଏକ ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କଙ୍କାଳ ମଣିଷର କିମ୍ବା କୌଣସି ପଶୁଙ୍କର ତାହା ଏନେଇ ଜଣାପଡ଼ିନଥିବା ବେଳେ କୌଣସି ଛୋଟ ଛୁଆଙ୍କ କଙ୍କାଳ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ ଗତକାଲି ଖବର ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଆଉ ନିଜେ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିଶମ ବାହିନୀ ସହାୟତାରେ ଦୁଇଟି କଙ୍କାଳକୁ ପାଣି ଟାଙ୍କି ଭିତରୁ ଉଦ୍ଧାର କରାଯାଇଛି। ଏହାର ନମୁନା ଯାଞ୍ଚ ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ହଇଚଇ ଖେଳାଇ ଦେଇଛି। କଙ୍କାଳର ରୂପରେଖ ଦେଖି ନରକଙ୍କାଳ ବୋଲି ସାଧାରଣରେ କଥାବାର୍ତ୍ତା ଚାଲିଛି। ସେପଟେ ଉଭୟ କଙ୍କାଳକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ।
ଆଜ୍ଞା ଦେଖନ୍ତୁ, ଆମକୁ ଇନଫର୍ମେସନ୍ ଆସିଲା କି ମହେଶ୍ୱରପୁର ପଞ୍ଚାୟତ ଯେଉଁ ଆମର ଅଛି, ଓଭରହେଡ଼ ଟ୍ୟାଙ୍କରେ ଦୁଇଟା ସ୍କେଲେଟନ୍ ଅଛି। ସେ ଖବର ପାଇକି immediately local police station staff, IIC as well as SDPO ସ୍ପଟ୍ରେ ପହଞ୍ଚିଲେ। ସାଇଣ୍ଟିଫିକାଲି ଫାୟାର ଟିମ୍କୁ ଡକା ହେଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିଥିଲେ। ସେ ସ୍କେଲେଟନ୍କୁ ଉଦ୍ଧାର କରାହେଇଛି ଆଣ୍ଡ ତାକୁ ବର୍ତ୍ତମାନ ଆମେ ମେଡ଼ିକାଲକୁ ନେଇକି ଯାଉଛୁ। ସେଇଠି ଆମର ଇନକ୍ୱେଷ୍ଟ ହେବ, ଆମେ ଲିଗାଲ ଓପିନିଅନ୍ ମଧ୍ୟ ନେବୁ, ମେଡ଼ିକାଲ ଲିଗାଲ ଓପିନିଅନ୍ ବି ନେବୁ।
କଙ୍କାଳ ତ ବହୁତ ଛୋଟ ଜଣାପଡ଼ୁଛି। ହୁଏତ ଛୋଟ ପିଲା ହେଇଥାନ୍ତେ, ନହେଲେ ମାଙ୍କଡ଼ ଫାଙ୍କଡ଼ କଙ୍କାଳ ହେଇପାରେ, ଜଣାପଡ଼ିନି। ଟେଷ୍ଟିଂ ହେବ ଯାଇଛି, ଟେଷ୍ଟିଂ ଆଇଲେ ଯାହା ଜଣାପଡ଼ିବ।
କିଛି
ତ ଆମ ଲୋକାଲ ଲୋକ ହେଇଥିଲେ 5-6 ମାସ କଥା ହେଲାଣି, ଆଉ ମାନେ ଜଣାପଡ଼ି ଯାଇଥାନ୍ତା। କିନ୍ତୁ ଲୋକାଲ ପିଲା ନୁହେଁ କି ତାଙ୍କ ଶ୍ରମିକ ପିଲା ବି ଛୋଟ ପିଲା ନଥିଲେ, ସେ ବଡ଼ ଲୋକ ଥିଲେ। କଙ୍କାଳଟା ଯେତିକି ଲାଗୁଛି, ଛୋଟ କଙ୍କାଳ ଭଳି ଲାଗୁଛି।
ମୋର ଚାକିରି 36 ବର୍ଷ ଭିତରେ, କାରଣ ଆମେ ତ କହିପାରିବନି ସେଟା କେଉଁ ପ୍ରକାର ଜିନିଷଟା ହେଉଛି, ଆକ୍ଚୁଆଲି ମଣିଷ ହେଉଛି କି ପଶୁ କି ପକ୍ଷୀ କ'ଣ ହୁଏ, ମୁଁ ତ କହିପାରିବିନି। କିନ୍ତୁ ADM ସାର୍ଙ୍କୁ ଫୋନ୍ କଲା ପରେ ଆମେ ତୁରନ୍ତ ଆସିଛୁ। ଆସିଲା ପରେ ଆମେ ଯେଉଁ ପିପି କିଟ୍ ଅଛି ପିନ୍ଧିଛୁ, ଗ୍ଲୋଭ୍ ପିନ୍ଧିଛୁ, ପ୍ଲସ୍ BSA ଯେଉଁ ଅଛି, BSA ନେଇ ଆମେ ଯାଇଛୁ ଉପରକୁ। ଆପଣମାନେ ଦେଖିଛନ୍ତି ତ ଯେଉଁ ଉପରେ ଆମେ ଯେଉଁ ପ୍ରକାର ତଦନ୍ତ କଲା ପରେ ସେ ଜଣାପଡ଼ିବ, କିନ୍ତୁ
କିନ୍ତୁ ଆପଣ
ତେବେ ଏତେ ଉଚ୍ଚ ପାଣି ଟାଙ୍କି ଭିତରେ କେମିତି, କେଉଁ ପରିସ୍ଥିତିରେ ଆସିଲା ଦୁଇ ଦୁଇଟା କଙ୍କାଳ? ଯଦି ଏହା ନରକଙ୍କାଳ, ତେବେ କାହାର? କେତେ ଦିନ ତଳର ଏହି ଘଟଣା? କିଏ ଆଣି ଏଠାରେ ଏମିତି କଙ୍କାଳ ପକାଇଛି, ନା କାହାକୁ ମାରିଦେଇ ଏଠାରେ ଫିଙ୍ଗି ଦିଆଯାଇଥିଲା? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଘଟଣାର ଉଚିତ ତଦନ୍ତ ପରେ ହିଁ ସତ କ'ଣ ସାମ୍ନାକୁ ଆସିବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।